ଖୋଲିଲା ହୀରାକୁଦର ଆଉ ୪ଟି ଗେଟ୍। ବନ୍ୟାଜଳ ଅଧିକ ପ୍ରବେଶ କରୁଥିବାରୁ ଗେଟ୍ ଖୋଲାଯାଇଛି। ମୋଟ ୧୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର 615.60 ଫୁଟ ରହିଛି। 4,21,589 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,54,142 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଆକସ୍ମାତ ବନ୍ୟା, ତଳିଆ ଅଞ୍ଚଳରେ ପାଣି ଜମିବା ସହ ବର୍ଷାଜନିତ ଅନ୍ୟାନ୍ୟ ସମସ୍ୟା ଉପୁଜିପାରେ। ତେବେ ବର୍ଷା ଯୋଗୁଁ ମହାନଦୀ ସହ ଏହାର ଉପନଦୀ ଓ ଶାଖା ନଦୀ ଫୁଲିବ। ଦକ୍ଷିଣ ଓଡ଼ିଶାର ସମସ୍ତ ନଦୀ ଏବଂ ବୈତରଣୀରେ ପାଣି ଫୁଲିବାର ମଧ୍ୟ ସମ୍ଭାବନା ରହିଛି। ଗତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଆଗକୁ ଦୁଇଟି ଲଘୁଚାପ ଥିବା ଯୋଗୁଁ ଉଭୟ ଉପର ଓ ତଳମୁଣ୍ଡାରେ ବର୍ଷାର ପ୍ରକୋପ ରହିଥିବାରୁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ବନ୍ୟା ଆଣିବା ନେଇ ଆଶଙ୍କା ଦୃଢ଼ ହୋଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। Bureau report, ANS Odia.